Hello everyone, good morning and namaskar. Welcome back to my YouTube channel Aishwarya Das. ବାବା ଦେଖନ୍ତୁ କ'ଣ କରୁଛନ୍ତି ଆଉ କେତେକ ଜିନିଷ ତଳେ ପକେଇଛନ୍ତି ସବୁ କାଢ଼ିକି। ଏକୁଟିଆ ଏକୁଟିଆ ଚଲେଇଛନ୍ତି ତାଙ୍କ କାମ। ତା ଭିତରୁ ମୋ ପାଇଁ ଗୋଟେ ବ୍ୟାଗ୍ ବାହାର କରିଛନ୍ତି, ଦେଖନ୍ତୁ। ଏ ବ୍ୟାଗ୍ଟା ପୁରା ଟ୍ୟାଗ୍ ପୁଣି ଛଡ଼ା ହେଇନି, ନୂଆ ବ୍ୟାଗ୍। ହେଇଗଲା ଆମର ଗୋଟେ ପ୍ରଜାପତି ବ୍ୟାଗ୍ ଧରିକି ବୁଲିବି। ଏବେ ଡାଲମା ପାଇଁ ପରିବା ଡାଲମା କଟା ହେବ କହୁଛି। ଡାଲମା ପାଇଁ ପରିବା ଟିକେ କାଟିଦେବା, ଚକୁଳି ମକୁଳି କରିକି ଖାଇବା। ଆଉ କ'ଣ କାମ? ଖାଇବା ପିଇବା। ହଁ, ଚାଲନ୍ତୁ ଦେଖିବା କ'ଣ ଗୋଟେ ଦେଖେଇଲିନି ଆପଣ। ଲୋ ମା।
ୟୁଜ୍ କଲେ ଯିବ ନା, ନଷ୍ଟ ହେଇଯିବ କ'ଣ?
ଏଠି ଆଉ ଗୋଟେ ବ୍ୟାଗ୍ ବାହାରିଲା। ମାମା, ଏଇଟା ୟୁଜ୍ କରିଛନ୍ତି କେବେ? ଏଇଟା ୟୁଜ୍ କରିଛନ୍ତି କେବେ?
ସେଇଟା।
ଏଇଟା ତ ପୁରା ନୂଆଟା।
ଏଠି ସେ ଏ ବ୍ୟାଗ୍ ଗୁଡ଼ାକ ଅଛି, ଏଇଟା ଗୋଟେ ଅଛି।
ହଁ।
ହେଲା, ଆଉ ଯୋଉ
ଏଇଟା ନୂଆଟା ନା?
ସେଇଟା ସେଠି ଗଲା କେମିତି?
କେମିତି ଗଲା?
ପକେଇଥିଲି ତ ବୋଧେ ସେଟା ମୁଁ ଏଇଠି।
ଦେଖେ ଦେଖେ ବାବା।
ପକାଏନି ଜମା।
ହଁ, ପଡ଼ିଥିଲା ପୁରା।
ଥିଲା ପୁରା।
ବାରିପଦାରୁ ଆଣିନି ସେଟା।
ହଁ।
ହେଁ।
ଏ ଦେଖ, ଏଇ ବ୍ୟାଗଟା ଅଛି, ଦେଖ।
ନା, ସେଟା କାଢୁନି, କାହିଁ କାଢୁଛ ଖାଲିଟାରେ?
ସେଇଟା କ'ଣ?
ସେଇ ଯୋଉ ସରୋଜିନୀରୁ ଯେମିତି ବ୍ୟାଗ ଗୁଡା ସେଇ।
ବ୍ୟାଗ୍? ଆଉ ଗୋଟେ ବ୍ୟାଗ୍ କାଢ଼ିକି କହିଛନ୍ତି ବାବା, ଝିଅର ନିଆ ହବ ସେଥିରେ।
ଏଇଟା ତ।
ଏଇଟା କାଢିବି?
ହଁ, ସେଟା କାଢିକି ୟୁଜ କରିବା ନା। ତ ଆସିକି କଣ କଣ ସବୁ ଆଗ ତ।
ଖୋଲ ଯା ସିମ୍ ସିମ୍ ସବୁ ବାହାରୁଛି।
ସବୁ ମିଶିକି ତ ଢାଳି ଆଗ ଉଠେଇଦେଲ ନା।
ସିନ୍ଦୁକ ଭିତରୁ ସବୁ ବାହାରୁଛି ଜିନିଷ।
ଯେମିତି ଆମର ଲାଲି ଟପ୍ ଟା ଥିଲା, ସେମିତି ଟପ୍ ଅଛି କି ଗୋଟେ?
ହଉ, ଯିବା ପରିବା କାଟି ଡାଲମା ବସେଇବା। ଲଞ୍ଚ ବଢ଼ା ହେଲା ଅରୁଆ ଭାତ ଓ ଡାଲମା, ଆଳୁ ପୋଟଳ କଷା, ଶାଗ ଭଜା, ଛତୁ ଭଜା, ଆଉ ଏଇଟା ଭେଣ୍ଡି ଆଳୁ ଭଜା। ଏତ ବଢ଼ା ହେଲା। କଞ୍ଚା ଲଙ୍କା ଟିକେ ଚକଟା ହେବ। ଆଉ ଓଡ଼ିଆ ଫିଲ୍ମ ଲାଗିଛି, ନାରୀ ନୁହେଁ ତ ନାରାୟଣୀ। ଆଉ ଖାଇବାକୁ ବସିବା। ଝିଅ ଖାଇକି ପଳେଇଲାଣି ବାବାଙ୍କ ସାଙ୍ଗରେ। ଖାଇବା। ନାଚ ନାଚ ନାଚ, ଇଏ ଇଏ କେତେ ମଜା, କେତେ ୱା! ଏମିତି ବସିବ ସୁନା, ଏମିତି ବସିବ। କେମିତି କେମିତି କେମିତି? ଆ ଆ, କେତେ ମଜା ନା? ଆରେ ବା, ଆରେ ବା, ତାବଲା ବଜାଉଛି ସୋନା, ତାବଲା ବଜାଉଛି। ଯିବା ମେଳା ଦେଖିବାକୁ, ଯିବା ମେଳା ଦେଖିବାକୁ ଯିବା।
ଝିଅ କଥା କ'ଣ କହିବି, ଦେଖନ୍ତୁ ଆପଣ, ମାନେ ଗୋଟେ ଜାଗାରେ ସେ ଥୟ ହେଇକି ବସୁନି। ବାବା ସେଥିପାଇଁ ଗୋଟେ କାର୍ପେଟ୍ ପାରି ଦେଇଛନ୍ତି, ଟିକେ ଥଣ୍ଡା ଲାଗୁଛି ବୋଲି। ଆଉ ସିଏ ତାର ଖେଳରେ ପୁରା ମାତିଛି, ଆଉ କାହା କଥା ଶୁଣିବାକୁ ନାରାଜ।
ଏବେ ଆମର ବରା ଆଳୁଚପ ଆସିଛି ଏଇଠି ପାଖରେ, ଘର ପାଖରେ ଛକରୁ। ଏଇ ଆଳୁଚପଟା ବଢ଼ିଆ ଲାଗେ। ତ ଅବିଶ୍ୱାସଙ୍କୁ ଦେଖେଇଲୁ, କହୁଛନ୍ତି ରଖିଦିଅ ମୋ ପାଇଁ ଦୁଇ ତିନିଟା, ମୁଁ ଖାଇବି।
ହଁ, ଆସୁ।
ମୁଁ କହିଲି, ତମେ ଆସିଲା ବେଳକୁ ଆମ ହଜମ ହେଇକି ବାହାରି ପଡୁଥିବ। ମାମୁନୁ, ଦେଖେ ଦେଖେ।
ରାଗ ହବନି ତ?
ରାଗ ହଉ, କାଇଁ ଆସିଲେ ଖାଇବାକୁ?
ମୁଁ ଦବୁନି।
ହଉ, ଆଉ ଦେବିନି। ଆରେ ରାଗ ହଉ ତାକୁ। ମତେ ବା ଶୁଭିଲା ଉପରେ, ଆପଣଙ୍କୁ ଶୁଭିଲାନି?
ନା।
କିଏ କିଏ ଆସିଲା? କିଏ ଆସିଲା?
ମୁଁ କହୁଛି।
ଦେଖ, କିଏ ଗୋଟେ ଆସିଲା, ଦେଖ ଦେଖ, ସେପଟେ ଦେଖ, କିଏ ଆସିଲା।
ଗାଡ଼ି କୋଉଠି ରଖିବ?
Hello audience.
କେତେଟା ରାତିରେ ଆସିଛ?
ପୁରା ଏକ୍ଜାକ୍ଟଲି 12ଟା ବାଜିଲା, ଘର ଭିତରେ ପଶିଲି।
ବାସ୍।
ସକାଳୁ କାଟିଦେବ।
ଦେଖ ଦେଖ, ସେଠି ଭାଇ ଆସିଛନ୍ତି, ତମ ଭାଇ ଆସିଛନ୍ତି, ଦେଖ ଦେଖ।